ଯାତ୍ରୀମାନଙ୍କୁ ରେଳବାଇର ଝଟକା। ଟିକେଟ ଥିଲେ ବି ଚଢ଼ିପାରିବେନି ଟ୍ରେନରେ। ଯାତ୍ରୀମାନେ ଟିକେଟ କରିବା ପରେ କ'ଣ କରିବେ? ସିଟ୍ରେ ବସିବା ପୂର୍ବରୁ ଏହି କାମ କରନ୍ତୁ। ଏକ ମନୋପଲି ପରିବହନ ସଂସ୍ଥା ଭାବରେ ସାରା ବିଶ୍ୱରେ ନାଁ କରିଛି ଭାରତୀୟ ରେଳବାଇ। ଦେଶର ସିଂହଭାଗ ଲୋକଙ୍କୁ ସୁଲଭ ମୂଲ୍ୟରେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଭାରତୀୟ ରେଳବାଇ। ନିୟମିତ ଅନ୍ତରାଳରେ ରେଳବାଇରେ ସଂସ୍କାର ଆଣିବା ପାଇଁ ଅନେକ ନିୟମରେ ପରିବର୍ତ୍ତନ ହୋଇଥାଏ। ଏବେ ଏଭଳି ହିଁ ଏକ ନିୟମ ପରିବର୍ତ୍ତନ ହୋଇଛି, ଯାହା ଫଳରେ ଆପଣଙ୍କ ନିକଟରେ ଟିକେଟ ଥାଇ ମଧ୍ୟ ଆପଣ ଟ୍ରେନରେ ଯାତ୍ରା କରିପାରିବେ ନାହିଁ। ଏହା ଆମେ ନୁହେଁ, ଖୋଦ୍ ରେଳ ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାତ୍ରୀଙ୍କୁ ଏକ ରିଜର୍ଭେସନ ଟିକେଟ କରିବାକୁ ପଡୁଥିଲା। ଟିକେଟରେ ଲିଖିତ ଷ୍ଟେସନରୁ ବସି ଯାତ୍ରା ଆରମ୍ଭ କରିବାକୁ ପଡୁଥିଲା। କୌଣସି କାରଣରୁ ଯାତ୍ରୀଙ୍କ ଟ୍ରେନ୍ ମିସ୍ ହେଲେ ଆଗ ଷ୍ଟେସନରୁ ବି ଯାତ୍ରୀ ଟ୍ରେନରେ ଚଢ଼ି ଯାତ୍ରା କରିପାରୁଥିଲେ। କିନ୍ତୁ ଆଗକୁ ଏହା ଆଉ ସମ୍ଭବ ହେବନି, କାରଣ ପୂର୍ବରୁ ଟ୍ରେନ୍ ଯାତ୍ରା ପାଇଁ ବଗିରେ ପ୍ରିଣ୍ଟେଡ୍ ପେପର ଲଗାଯାଉଥିଲା, ଯେଉଁଥିରେ ଯାତ୍ରୀଙ୍କ ନାମ ଲିଖିତ ରହୁଥିଲା। ଏହାର ଗୋଟିଏ କପିକୁ ଟିଟିଇକୁ ମଧ୍ୟ ଦିଆଯାଉଥିଲା। ଫଳରେ ସିଟ୍ ଖାଲି ରହିଲେ ଟିଟିଇ ଗୋଟିଏ ଦୁଇଟି ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରୀଙ୍କ ଅପେକ୍ଷା କରୁଥିଲେ। କିନ୍ତୁ ଯାତ୍ରୀଙ୍କୁ ଆଉ ମୌକା ମିଳିବ ନାହିଁ। ଏହାକୁ ନେଇ ରେଲୱେ ଅଧିକାରୀ ସୂଚନା ଦେଇଛନ୍ତି। ଏହା ଫଳରେ ଯାତ୍ରୀଙ୍କ ଚିନ୍ତା ଦ୍ୱିଗୁଣିତ ହୋଇପାରେ। ଏଣିକି ଯାତ୍ରୀଙ୍କୁ ସଜାଗ ରହି ସମୟ ପୂର୍ବରୁ ରେଳ ଷ୍ଟେସନରେ ପହଞ୍ଚିବାକୁ ହେବ। ବିଗତ ବର୍ଷ ମଧ୍ୟରେ ଅନଲାଇନ୍ ରିଜର୍ଭେସନ ଓ ତତ୍କାଳ ଟିକେଟ୍ ବୁକିଂ ସଂଖ୍ୟାରେ ବୃଦ୍ଧି ଘଟିଛି। ପାଖରେ ଷ୍ଟେସନ ଥିଲେ ସୁଦ୍ଧା ଅନଲାଇନ୍ ଉପରେ ନିର୍ଭରଶୀଳତା ବୃଦ୍ଧି ପାଇଛି। କିଛି ଯାତ୍ରୀ ଆର୍ଏସି ଓ ୱେଟିଂ ଟିକେଟ୍ ଥିଲେ ସୁଦ୍ଧା ଯାତ୍ରା କରନ୍ତି। ଆଶା ଥାଏ, କିଛି ସିଟ୍ ଖାଲି ଥିଲେ ସେମାନଙ୍କୁ ସିଟ୍ ମିଳିଥାଏ। ବିଗତ ଦିନମାନଙ୍କରେ ଟିକେଟ୍ ଚେକ୍ କରିବା ତାଲିକାରେ ପରିବର୍ତ୍ତନ ଘଟିଛି। ଟ୍ରେନ୍ ଆରକ୍ଷଣ ବିବରଣୀ ଚେକ୍ କରିବା ପାଇଁ ଟିଟିଇଙ୍କୁ ଏଣିକି ଟ୍ୟାବଲେଟ୍ ମଧ୍ୟ ଯୋଗାଇ ଦିଆଯାଇଛି। ଯଦି କୌଣସି ଯାତ୍ରୀ ନିଶ୍ଚିତ ଥିବା ଷ୍ଟେସନରୁ ଟ୍ରେନ୍ରେ ନ ଚଢ଼ନ୍ତି, ତେବେ ଏହି ସିଟ୍କୁ ଆର୍ଏସି ଓ ୱେଟିଂରେ ଥିବା ଯାତ୍ରୀଙ୍କୁ ଆବଣ୍ଟିତ କରିଦିଆଯିବ। ଏହାପରେ କୌଣସି ଷ୍ଟେସନରେ ଚଢ଼ି ରିଜର୍ଭେସନ କରାଇଥିବା ଯାତ୍ରୀ ନିଜ ବର୍ଥ ଉପରେ କୌଣସି ଦାବି କରିପାରିବେ ନାହିଁ। ଏଥିରୁ ବର୍ତ୍ତିବାକୁ ହେଲେ ଯାତ୍ରୀମାନେ ଟ୍ରେନ୍ରେ ଚଢ଼ିବା ପରେ ନିଜ ଯାତ୍ରା ବିବରଣୀ ବଦଳାଇ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ରେଳବାଇ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯଦି ଏହି ନିୟମକୁ ଅଣଦେଖା କରାଯାଏ, ତେବେ ଯାତ୍ରୀ ଟିକେଟ୍ ଥାଇ ମଧ୍ୟ ଯାତ୍ରା କରିବା ମୌକା ହରାଇ ପାରନ୍ତି ଯାତ୍ରୀ।
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।